ସୋ ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଜୋରସୋରରେ ଚଲାଇଥିବେ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କର ମ୍ୟାଥର ସମାନ୍ତର ପ୍ରଗତିର ଆପଣଙ୍କ ଯେଉଁ ସବଜେକ୍ଟିଭ ପେପର ଯେଉଁ ସବୁ କୋଶ୍ଚିନ୍ ଆସୁଛି, ସେଗୁଡ଼ା ସବୁ PYQ detail ଆଲୋଚନା କରିବା। ବୁଝିପାରିଲେ? PYQ ଆଲୋଚନା କରିବା ଆଜି ସବଜେକ୍ଟିଭ। ସୋ ଆପଣଙ୍କର ଫାଷ୍ଟ କୋଶ୍ଚିନ୍ଟି ଅଛି, ଏଇଟା ଆପଣ 2018ର, 14ରେ ବି ଏଇଟା ଆସିଥିଲା, ବୁଝିପାରୁଛନ୍ତି? ତେଣୁ କୋଶ୍ଚିନ୍ ରିପିଟ୍ ହେଉଛି। ଦେଖନ୍ତୁ, ଏଇଠି 18କୁ ତିନି ଭାଗରେ ବିଭକ୍ତ କର, ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମ ରହିବେ ଏବଂ ତାଙ୍କର ଗୁଣଫଳ 192 ହେବ। ସୋ ଦେଖନ୍ତୁ, ଏପରି କୋଶ୍ଚିନ୍ ଦେଇଥିଲେ କ'ଣ କରିବେ ନା, ଆପଣ ସଂଖ୍ୟା ତିନିଟା ନେବେ, ଏ ମାଇନସ୍ ଡି ଆଉ ଏ ଗୋଟେ ଏ ନେବେ ଆଉ ଏ ପ୍ଲସ୍ ଡି ନେବେ, ବୁଝିପାରିଲେ? ତ ତାଙ୍କର ଦେଇଛି କୋଶ୍ଚିନ୍ରେ ସେମାନଙ୍କ ଯୋଗଫଳ କେତେ ହେବ ନା 18। ତାହେଲେ ଆପଣଙ୍କର ମାନେ 18କୁ ତିନି ଭାଗ କରାହେଲା, ତ ଏମିତି ତିନି ଭାଗ କଲେ ମାନେ କ'ଣ ଯୋଗଫଳ ହେଉଛି 18। ତ ଏଇଟା ତିନିଟା ଯାକ ଆଡ଼୍ କଲେ କେତେ? 3 ହେଉଛି ଆପଣଙ୍କର 18। ତାହେଲେ ଏ କେତେ ଆସିବ? 18 ବାଇ 3 6, ବୁଝିପାରିଲେ? ପୁନଶ୍ଚ ଆପଣ ଦେଖନ୍ତୁ, ଆପଣଙ୍କର ସଂଖ୍ୟା ତିନିଟାର ଗୁଣଫଳ କେତେ? 192 ଦେଇଛି। ତାହେଲେ ଆପଣ A minus D, A plus D ଆଉ 6କୁ ଯଦି ଆମେ ଗୁଣୁଛନ୍ତି, ତାହେଲେ କେତେ ଆସୁଛି? A square minus D square into 6 192। ତାହେଲେ 6ର ସ୍କୋୟାର ମାଇନସ୍ ଡି ସ୍କୋୟାର ହେଉଛି ଆପଣଙ୍କର, ଏଇଟା 6ଟାକୁ ଏପଟକୁ ନେଇ ଆସନ୍ତୁ RHSକୁ, ତ କେତେ ହେଇଯିବ? 32, ବୁଝିପାରିଲେ? ତାହେଲେ ଏଇଟା ଆପଣ ପୁଣି କେତେ ହେଉଛି ନା 36 ମାଇନସ୍ ଡି ସ୍କୋୟାର କେତେ ରହୁଛି? 32 ହେଲା। ତାହେଲେ ଡି ସ୍କୋୟାର ହେଉଛି ଆପଣଙ୍କର 4, ଆଉ ତାହେଲେ ଡି କେତେ ଆସିଯିବ? +/-2। ତାହେଲେ ସଂଖ୍ୟା ତିନିଟା ଆମେ କ'ଣ ନେଇଥିଲେ? ଗୋଟେ ନେଇଥିଲେ ଏ ମାଇନସ୍ ଡି, ଗୋଟେ ନେଇଥିଲେ ଏ, ଆଉ ଗୋଟେ ନେଇଥିଲେ ଏ ପ୍ଲସ୍ ଡି। ତାହେଲେ ଏଇଟା ଯଦି ଆମେ ପକାଇ ଦେଉଛନ୍ତି, କେତେ ଆସୁଛି ଆପଣ ଦେଖନ୍ତୁ। ଏ ମାଇନସ୍ ଡି ଯଦି ଦୁଇଟା 2 ନେବା, ଆସିଯିବ ଆପଣଙ୍କ କେତେ? 4 6 8। ଯଦି ଡିଟା ଆମେ -2 ନେବା, ତାହେଲେ କେତେ ଆସିବ? ଏ ମାଇନସ୍ ଡି that is ଆପଣ 8 6 4। ତ ବୁଝିପାରିଲେ? ତାହେଲେ ଆପଣଙ୍କୁ ଯଦି 18କୁ ଯେଉଁ ତିନି ଭାଗ କରିବା, ସେଇଟା ଆପଣଙ୍କର ରହିବ 4 6 8 କିମ୍ବା 8 6 4, ବୁଝିପାରିଲେ କୋଶ୍ଚିନ୍ଟି? ନେକ୍ସଟ ଦେଖିବା, ଏଇଟା ବି ଆପଣଙ୍କର ହେଉଛି 18 ମସିହାର, ବୁଝିପାରୁଛନ୍ତି? 18 ମସିହାର ଏଇଟା। ଗୋଟିଏ ଅନୁକ୍ରମର TN ଯଦି 2n + 3, ତେବେ S30 ନିର୍ଣ୍ଣୟ କର। ତ ଏଠି ଆମେ କ'ଣ କରିବା ନା ପ୍ରଥମେ T1ଟା ବାହାର କରିଦେବା। କେତେ ହେଇଯିବ ନା 2 ଇଣ୍ଟୁ 1 ପ୍ଲସ୍ 3 କେତେ ହେଲା? 5। ସେଭଳି T30ଟା କେତେ ହେଇଯିବ? 2 ଇଣ୍ଟୁ 30 ପ୍ଲସ୍ 3 63। ଆଉ ଏଇ ଫର୍ମୁଲାଟା ତ SN ଆପଣ ଜାଣିଥିବେ, SN ଫର୍ମୁଲାଟି ଯେ ହେଉଛି ଆପଣଙ୍କର n by 2 a plus L ସହିତ ମଲ୍ଟିପ୍ଲାଏ ହେବ। ଏ ହେଉଛି ଆପଣଙ୍କ ଫାଷ୍ଟ ପଦ, ଏଲ୍ ହେଉଛି ଆପଣଙ୍କ ଲାଷ୍ଟ ପଦ। ସୋ ସେଇ ଫର୍ମୁଲାଟି ଆମେ ପକାଇଲେ ଦେଖନ୍ତୁ କେତେ, 30 ବାଇ 2 ଲେଖିଲେ, ଯେହେତୁ S30 ବାହାର କରିବା। ଏ ଅଛି ଆପଣଙ୍କ କେତେ? 5, ଆଉ ଏଲ୍ ଅଛି 63। ତ 5 ପ୍ଲସ୍ 63 ଇଣ୍ଟୁ 15, ମାନେ 15 ଇଣ୍ଟୁ 68 କେତେ ହେଇଯିବ? 1020 ହେଇଯିବ, ବୁଝିପାରିଲେ? ସୋ ଏଇଟା ବି ଆପଣଙ୍କର 18 ମସିହାର କୋଶ୍ଚିନ୍ ଥିଲା। ଏଇଟା ଦେଖନ୍ତୁ ଏମିତି ସଲ୍ଭ ହେଲା। ନେକ୍ସଟ ଦେଖିବା ଆମେ, ଏଇଟା 19ର ଦେଖିବା ନେକ୍ସଟ। ଏକ ଏପିରେ ଥିବା ଚାରୋଟି କ୍ରମିକ ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28 ଓ ମଧ୍ୟପଦ ଦ୍ୱୟର ପାର୍ଥକ୍ୟ ଯଦି 2, ତାହେଲେ ପଦ ଚାରିଟି ନିର୍ଣ୍ଣୟ କର। ତ ମନେକର ଆମେ ପଦ ଚାରିଟା ନେଇଛନ୍ତି A, A plus D, A plus 2D ଏବଂ ଏ ପ୍ଲସ୍ 3D, ବୁଝିପାରିଲେ? ପ୍ରଶ୍ନ ଅନୁସାରେ କ'ଣ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହେଉଛି 28, ମାନେ ପ୍ରାନ୍ତ ପଦ କିଏ? ଇଏ ଗୋଟେ ପ୍ରାନ୍ତ ପଦ, ଇଏ ଗୋଟେ ପ୍ରାନ୍ତ ପଦ, ତାହେଲେ ମିଶାଇ ଦେଲେ କେତେ? 2a plus 3d ହେଉଛି ଆପଣଙ୍କ 28। ଆଉ ଗୋଟେ କ'ଣ ଦେଇଛି ନା ମଧ୍ୟପଦ ଦୁଇଟାର ପାର୍ଥକ୍ୟ ହେଉଛି 2। ତାହେଲେ ଏ ପ୍ଲସ୍ 2Dରୁ ଏ ମାଇନସ୍ ଡି ଯଦି ଆମେ ମାଇନସ୍ କରିଦେଉଛନ୍ତି, ସେଇଟା ଆମର 2 ଆସୁଛି। ତାହେଲେ ମାଇନସ୍ କଲା ପରେ କେତେ ଆସିଲା? ଡି ଆସୁଛି, ଡି ଇକ୍ୱାଲ୍ ଟୁ 2। ତାହେଲେ ଏଠି ଗୋଟେ ଇକ୍ୱେସନ୍ କ'ଣ ପାଇଥିଲେ ଯେ 2a plus 3d ହେଉଛି 28। ତାହେଲେ 2a ଲେଖିଲେ, ପ୍ଲସ୍ 3 ଇଣ୍ଟୁ 2 ହେଉଛି 28। ତାହେଲେ ଆପଣଙ୍କ 2a କେତେ ଆସିଲା? 22। ଏ ଆସିଗଲା 11। ତାହେଲେ ପଦ ଚାରିଟା ଆପଣ ବର୍ତ୍ତମାନ ଲେଖିଦେଇପାରିବେ, ଏ ମାନେ 11, ଏ ପ୍ଲସ୍ ଡି 13, 15 ଆଉ 17, ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର ଗୋଟେ ସବଜେକ୍ଟିଭର କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଯେ ଆପଣଙ୍କର 19ରେ ବି ଆସିଛି, 14 ମସିହାରେ ବି ଆସିଛି, ଆଉ ଦେଖନ୍ତୁ ଏଇଟା ଆପଣଙ୍କର 18 ମସିହାରେ ମଧ୍ୟ ଆସିଛି। 18 କହୁଛି, ଏଇଟା 16 ଲେଖା ହେଇଛି, 16 ମସିହାରେ ମଧ୍ୟ ଆସିଛି, ବୁଝିପାରିଲେ? ସୋ ତିନୋଟି ବର୍ଷ ଆସିଛି, 14, 16, 19। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆପଣ ନିଶ୍ଚିତ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। 1 into 2, 2 into 3, 3 into 4 ଅନୁକ୍ରମର S10 ନିର୍ଣ୍ଣୟ କର, ବୁଝିପାରିଲେ? ତ ଏଠି ଆପଣ TN କ'ଣ ରହୁଛି? ମାନେ 1 ଇଣ୍ଟୁ 2 ରହୁଛି, ମାନେ ଆପଣ କେତେ T1ଟା ରହିଲା 1 ଇଣ୍ଟୁ 2। ତ ଏଠି ଗୋଟେ ପାଟର୍ନ ଲକ୍ଷ୍ୟ କରନ୍ତୁ ଯେ ଏଇଟା ହେଉଛି ଆପଣଙ୍କର N into n plus 1 ଏହା ରହୁଛି କି ନାହିଁ? ତାହେଲେ ଆପଣଙ୍କର ଏନ୍ ସଂଖ୍ୟକ ପଦର ଯୋଗଫଳ ବର୍ତ୍ତମାନ ଯଦି ବାହାର କରିବା ଏସ୍ ଏନ୍, ସେଟା କେତେ ହେବ ନା sigma n into n plus 1, that is ଆପଣଙ୍କର sigma n square plus n। ତାହେଲେ ଆମେ ସେୟା ଲେଖିଲେ sigma n square plus sigma n। ଆଉ ଏନ୍ ସ୍କୋୟାରର ଭାଲ୍ୟୁ ଆପଣ ତ ଜାଣିଥିବେ, that is ଆପଣଙ୍କର n into n plus 1 into 2 n plus 1 by 6। ଆଉ ସିଗ୍ମା ଏନ୍ଟା ଆପଣ କେତେ ହେଇଯିବ? N into n plus 1 by 2, n ସଂଖ୍ୟକ ପଦର ଯୋଗଫଳ। ନେକ୍ସଟ ଆମର 6, ଆମେ LCM ବା ଲସାଗୁ ନେଲେ, ତ ଏଇଟା ହେଇଗଲା ଆପଣଙ୍କ 3 n 3 into n n into n plus 1। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ହେଇଛି ନା ଏଇଟା ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ଟା ଆମେ କମନ୍ ନେଇ ଆସିଛନ୍ତି। ତ ଏଇଟା ଆପଣଙ୍କର ଟୁ ଏନ୍ ପ୍ଲସ୍ ୱାନ୍ ଏଠି ରହିଯାଇଛି ଆଉ ଥ୍ରୀ ଏଠି ରହିଯାଇଛି। ବୁଝିପାରିଲେ? ତ n into n plus 1 into 2 n plus 4 by 6। ତ ଏଇଟା ହେଲା ଆସିଲା ଆପଣଙ୍କର ଏସ୍ ଏନ୍। ତାହେଲେ ଏସ୍ ଟେନ୍ କେତେ ହେବ? ଏଇ ଏନ୍ ଜାଗାରେ 10 ପକାଇ ଦିଅନ୍ତୁ। ଏନ୍ ଜାଗାରେ 10 ପକାଇଦେଲେ କେତେ ହେବ? 10 ଏନ୍ ପ୍ଲସ୍ ୱାନ୍ ହେଉଛି 10 plus 1, 2 n plus 1, 2 n plus ଫୋର୍ଟା ଆମେ ଲେଖିଦେବା 2 into 10 plus 4। ତ ଆପଣଙ୍କ ହେଲା 10 ଇଣ୍ଟୁ 11 ଇଣ୍ଟୁ ଏଇଟା କେତେ ନା 24। ତ ଏଇଟା ଛଅରେ କାଟିଦେଲେ ଚାରି, ତ 10 ଇଣ୍ଟୁ 11, ଏଇଟା 110 ଭଳିଆ ଜଣାପଡ଼ୁଛି, କିନ୍ତୁ ଏଇଟା 10, ତ 440 ଆସିଲା। ବୁଝିପାରିଲେ? ଇଜି କୋଶ୍ଚିନ୍ ଥିଲା କହିବାକୁ ଗଲେ, ସେମିତି କିଛି କଷ୍ଟ ନଥିଲା। ନେକ୍ସଟ ଦେଖିବା। ଏଇଟା ଆମର ଆଗରୁ କ'ଣ ହେଉଥିଲା ନା ଆପଣଙ୍କ ଦୁଇ ଦୁଇଟା କୋଶ୍ଚିନ୍ ଆସୁଥିଲା ଗୋଟେ ସବଜେକ୍ଟରେ, ଗୋଟେ ଗୋଟେ ପେପର ମାନେ ଚାପ୍ଟରରୁ। ଏଇଟା 2019ର, ଏଇଟା ଗୋଟେ ଦେଖିଲେ, ଏଇଟା ଗୋଟେ ଦେଖିଲେ 2019ର। ନେକ୍ସଟ ଆମେ ଦେଖିବା, ଏଇଟା ଦେଖିବା 2020ରେ, 20ର କୋଶ୍ଚିନ୍ ଏଇଟା। ଏଇଟା କ'ଣ ଦେଇଛି ଦେଖନ୍ତୁ, ଗୋଟିଏ ଅନୁକ୍ରମେ ଟି ଏନ୍ ଯଦି 10 ଏନ୍ ପ୍ଲସ୍ 5, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ତ ଦେଖନ୍ତୁ, ଏସ୍ ଏନ୍ ଆମର କ'ଣ ରହିବ? Sigma T n। Sigma T n means sigma into 10 n plus 5। ତ ଏଇଟା ଆମେ କ'ଣ ଲେଖିଦେଇପାରିବା? ଟେନ୍ଟା ବାହାରେ, sigma n plus sigma 5। ତ ଏଇଟା ଏନ୍ ଆପଣ ତ ଜାଣିଥିବେ, n into n plus 1 by 2 ଲେଖିଲେ, ଆଉ ସିଗ୍ମା ଫାଇଭଟା ଆପଣଙ୍କର କେତେ ହେଇଯିବ? ଫାଇଭ୍ ଏନ୍। ବୁଝିପାରୁଛନ୍ତି? ସିଗ୍ମା ୱାନ୍ ଥିଲେ ଆପଣଙ୍କର ଏନ୍ ହେଇଯିବ, ସେହିପରି ଲେଖିଲେ। ଆଉ ନେକ୍ସଟ କ'ଣ ହେଲା ଦେଖନ୍ତୁ, ଟୁ ଟେନ୍ କଟିଗଲା, ତ five n into n plus 1 plus five n। ତ ଫାଇଭ୍ ଏନ୍ ନେଇଗଲେ କମନ୍, ତ ଏଇଟା ଆପଣ ଆସିଗଲା କେତେ ନା n plus 1 plus 1, that is n plus 2। ତ ଏଇଟା ଆମର ହେଇଗଲା five n square plus 10 n। ବୁଝିପାରିଲେ? ତ ଏଇଟା ଆପଣ ଆନ୍ସର୍ ଏତିକି ହିଁ ଆସିଗଲା। ବୁଝିପାରିଲେ? ଇଜି କୋଶ୍ଚିନ୍ ଥିଲା। ଏଇଟା ଆପଣଙ୍କୁ କ'ଣ ଦେଇଛି ନା 1 into 3, 2 into 4, 3 into 5 up to ଦେଇଛି କେତେ ନା ଏସ୍ ଏନ୍ ଆଉ ଏସ୍ ଟେନ୍ ବାହାର କରିବାକୁ ଦେଇଛି। ଏଇଟା ଆପଣଙ୍କ 17 ମସିହାରେ ବି ରିପିଟ୍ ହେଇଥିଲା, ତ ଟିକେ ଭଲସେ ଦେଖନ୍ତୁ। ତ ଟି ୱାନ୍ ଆପଣଙ୍କର କ'ଣ ରହୁଛି? ୱାନ୍ ଇଣ୍ଟୁ ଥ୍ରୀ, ତାପରେ ଟୁ ଇଣ୍ଟୁ ଫୋର୍। ତ ଏଇଟା ଆପଣ n into n plus 2 ରହୁଛି। ବୁଝିପାରୁଛନ୍ତି? ତ ଏଇଟା ଆପଣଙ୍କର କେତେ ହେବ? N square plus 2 n। ତ ଯେତେବେଳେ ଆମେ ଏସ୍ ଏନ୍ ନେବା, ଏଇଟା ଆପଣ ସିଗ୍ମା ଟି ଏନ୍ କରିଦିଅନ୍ତୁ, that is sigma n square plus 2 n। ତ sigma n square plus 2 sigma n। ତାହେଲେ ଏନ୍ ସ୍କୋୟାରଟା ଆପଣ କେତେ ହେଇଯିବ? N into n plus 1, 2 n plus 1 by 6, 2 sigma ଏନ୍ଟା ଆପଣ ହେଇଯିବ 2 into n into n plus 1 by 2। Next ଆମେ କ'ଣ କରିବା? ତାହେଲେ n into n plus 1 by ଟୁଟା ବାହାରକୁ ନେଇ ଆସିଲେ ଏଇଟା ଆପଣ କେତେ ରହିଲା? 2 n plus 1 by 3 ଏଠି ରହିବ, ଏଠି ରହିବ ଆପଣଙ୍କର କେବଳ ଟୁ। ବୁଝିପାରୁଛନ୍ତି? ତାହେଲେ ଭିତରେ ଏଇଟା କେତେ ହେଇଯିବ? ଟୁ ଏନ୍ ପ୍ଲସ୍ ୱାନ୍, ଆଉ ଆପଣଙ୍କ ଥ୍ରୀ ଇଣ୍ଟୁ ଟୁ କେତେ? 6 by 3, 2 n plus 7 by 3। ତାପରେ ଆପଣ କ'ଣ କରିବେ? କେବଳ ଟୁ ଥ୍ରୀଟା ତଳେ ମଲ୍ଟିପ୍ଲାଏ କରି ସିକ୍ସ ଲେଖିଦେବେ। ନେକ୍ସଟ ଆମେ ପୁଣି ଏସ୍ ଟେନ୍ ପଚାରିଥିଲା। ବୁଝିପାରୁଛନ୍ତି? ଏସ୍ ଟେନ୍ ଯେଉଁ ପଚାରିଥିଲା, ଏଇ ଏନ୍ ଜାଗାରେ କେବଳ ଟେନ୍ ପକାନ୍ତୁ, ମାନେ 10 ଏନ୍ ପ୍ଲସ୍ ୱାନ୍ 11, ଟୁ ଏନ୍ ପ୍ଲସ୍ ୱାନ୍ କେତେ? 27 ବାଇ ଆପଣଙ୍କ ଛଅ ଅଛି। ଏଇଟା ତିନି କାଟିଲେ ନଅ, ଏଇଟା କାଟିଲେ ଦୁଇ, ଏଇଟା କାଟିଲେ ପୁଣି ପାଞ୍ଚ। ତ ପାଞ୍ଚ ଇଣ୍ଟୁ 11 ଇଣ୍ଟୁ ନଅ କେତେ? 495। ବୁଝିପାରିଲେ? ସୋ ଏଇଟା ଆପଣଙ୍କର ଥିଲା। ଏଇଟା ଆମେ କେତେ ଯାଏଁ ପଳେଇଲେ? ଏଇଟା ଆପଣଙ୍କର ରହିଥିଲା 2020। ତ 18, 19 ଆଉ 20ରେ ଯେତିକି କୋଶ୍ଚିନ୍ ରହିଥିଲା, ସେଗୁଡ଼ିକ ଆଲୋଚନା କରିଦେଲେ। ନେକ୍ସଟ ଆମେ 14ର ଦେଖନ୍ତୁ। 14ର ଦେଖନ୍ତୁ, ତିନୋଟି ରାଶିର ସମାନ୍ତର ପ୍ରଗତିରେ ଅବସ୍ଥିତ, ସେମାନଙ୍କ ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ବୁଝିପାରୁଛନ୍ତି? ତ ଏଇଟା ଆପଣଙ୍କର ଏଇ କୋଶ୍ଚିନ୍ ସହିତ ସମାନ୍ତର ନାହିଁ କି? ଦେଖନ୍ତୁ, ଏଇଟା 14 ବି ମୁଁ ଲେଖିଥିଲି ସେଇ ଯୋଗୁଁ ଯେ 18କୁ ତିନି ଭାଗରେ ବିଭକ୍ତ କର, ସେମାନଙ୍କର ସମାନ୍ତର ଅନୁକ୍ରମରେ ଗୁଣଫଳ 192 ହେବ। ବୁଝିପାରୁଛନ୍ତି?
ତାହେଲେ 14ର ଏଇ କୋଶ୍ଚିନ୍ଟା ଦେଖନ୍ତୁ ରିପିଟ୍ ହେଇଛି କି ନାହିଁ। ସେଇ ସେମ୍ କୋଶ୍ଚିନ୍ ଅଛି ଦେଖନ୍ତୁ, ଏଇଟା ପୁରା ସେଇ ସେମ୍ ଟାଇପ୍ର କରିବେ, ବୁଝିପାରିଲେ? ଏଇଟା 14ର ଥିଲା। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର 1 into 2, 2 into 3, 3 into 4 up to n into n plus 1ର ମାନ ନିର୍ଣ୍ଣୟ କର। ସୋ ଏଇଟା ବି ଆପଣଙ୍କର କେତେରେ ନା 19ରେ ଆସିସାରିଛି। ଦେଖନ୍ତୁ, ଏଇଟା ଆମେ 19 ଯେଉଁ ସଲ୍ଭ କରୁଥିଲେ, ଏଇ କୋଶ୍ଚିନ୍ଟା ଏଇଟା ନୁହେଁ କି? ଆପଣଙ୍କ 1 ଇଣ୍ଟୁ ସେଠି ଆପଣଙ୍କର ଯୋଗ କରିକି ଦେଇଛି, ଏଠି ଆପଣ ଜଷ୍ଟ ଅନୁକ୍ରମରେ S10 ପଚାରିଛି। ଏଠି ଆପଣ କ'ଣ କରିବେ ନା, ସେ କ'ଣ ପଚାରିଛି ଦେଖନ୍ତୁ, ସେଠି ପଚାରିଛି ଯେ ଏଇଟାର ଏସ୍ ଏନ୍ଟା ଏଠି ପଚାରିଛି, ମାନ ନିର୍ଣ୍ଣୟ ମାନେ ଏସ୍ ଏନ୍ ବାହାର କରିବେ, ବୁଝିପାରୁଛନ୍ତି? କୋଶ୍ଚିନ୍ ଆପଣ ରିପିଟ୍ ହେଇକି ଆସୁଛି, ଏଇଥିରୁ ଲକ୍ଷ୍ୟ କରନ୍ତୁ। ତାହେଲେ ଟି ଏନ୍ କେତେ? N into n plus 1। ଆପଣ ଏଇଟା ଏତିକି ଯାଏଁ କରିବେ, ବୁଝିପାରୁଛନ୍ତି? ଏତିକି ଯାଏଁ କରିବେ, ଆଗକୁ ଆଉ ଅଧିକା ଏ ଯେଉଁ ଏସ୍ 10 ଏଠି ବାହାର କରିଥିଲେ ସେତିକି କରିବେ ନାହିଁ, କିନ୍ତୁ ଏତିକି ଯାଏଁ ଆପଣ କରିଦେବେ, ବୁଝିପାରୁଛନ୍ତି? ଏଇଭଳି ଭାବରେ ସଲ୍ଭ କରିବେ। ସୋ ଦେଖନ୍ତୁ, 14 ମସିହାର କୋଶ୍ଚିନ୍ ଦୁଇଟା ପରେ ଆପଣଙ୍କର ରିପିଟ୍ ହେଇଛି। 14 ମସିହାର କୋଶ୍ଚିନ୍ ଦୁଇଟା ରିପିଟ୍ ହେଇଛି। ବର୍ତ୍ତମାନ ଆମେ ଦେଖିବା 15 ମସିହାର, ବୁଝିପାରୁଛନ୍ତି? ନିମ୍ନ ଅନୁକ୍ରମ 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। ତ ଦେଇଛି ଆପଣ 1/5 into 6, 1/6 into 7, 1/7 into 8। ଆଉ ତାହେଲେ 16ତମ ପଦଟା କେତେ ହେବ? କାରଣ ଟି ଏନ୍ ତମ ପଦ ହେଉଛି 1 by n plus 4 into n plus 5। ତାହେଲେ 16ତମ ପଦ କେତେ ହେଇଯିବ? 1/20 into 21, ବୁଝିପାରୁଛନ୍ତି? ତ ଏତିକି ପଦର ଯେଉଁ ଯୋଗଫଳଟା ଆମେ ବାହାର କରିବା, ତାହେଲେ 1/5 ଇଣ୍ଟୁ 6ଟା କେତେ ହେବ? 1/5 minus 1/6। ସେପରି ଏଇଟା ହେଇଯିବ 1/6 minus 1/7। Last ପଦଟା ଆପଣଙ୍କ ହେଇଯିବ 1/20 minus 1/21। So ଦେଖନ୍ତୁ, ଏଇସବୁ ପଦ ଆପଣ କ୍ୟାନସଲ୍ ହେଇଯିବ। ଏଇଟା ଅନ୍ତର ସୂତ୍ର ତ ଆପଣ ପଢ଼ିଥିବେ, ମୁଁ ଡିଟେଲ୍ ଆଉ କହୁନି, ସେଇ ଅନୁସାରେ କଲେ। ତ 1/5ରୁ 1/21 ଯେତେ ମାଇନସ୍ କରିବା, ତାହେଲେ ଆପଣଙ୍କ LCM କେତେ? 105 ଆସିଲା। ତ 21 ଇଣ୍ଟୁ 5 ହେଇଗଲା 16/105, ବୁଝିପାରୁଛନ୍ତି? ସୋ ଏଇ କୋଶ୍ଚିନ୍ଟା ଇଜି ଥିଲା କହିବାକୁ ଗଲେ। ସୋ ଏଇଟା ଦେଖନ୍ତୁ, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ 8, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ତ ମନେକର ସଂଖ୍ୟା ଚାରିଟା ନେବା, a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ଅନ୍ତର ଆମେ 2d ଅନ୍ତରରେ ନେଇଛନ୍ତି। ତାହେଲେ ଆପଣଙ୍କ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଏ ମାଇନସ୍ 3d ଆଉ ଏ ପ୍ଲସ୍ 3d ମିଶିକି ହେଉଛି 8। ତାହେଲେ 2a ହେଲା 8, ତାହେଲେ ଏ କେତେ ହେଇଗଲା? 4, ବୁଝିପାରୁଛନ୍ତି? ଆଉ ଗୋଟେ କଥା ଦେଇଛି, ମଧ୍ୟ ଦୁଇଟା ପଦର ଗୁଣଫଳ ହେଉଛି 15। ତାହେଲେ a minus d into a plus d ହେଉଛି 15। ତାହେଲେ a square minus d square 15। ତାପରେ ଏଟା 4 ବାହାର କଲେ, ତାହେଲେ 16 ମାଇନସ୍ ଡି ସ୍କୋୟାର ହେଉଛି 15। ତାହେଲେ ଡି କେତେ ହେବ? 1 root over, that is plus minus 1। ତାହେଲେ ସଂଖ୍ୟା ଚାରିଟା କେତେ ହେଇଯିବେ? ଏ ବାହାର କରିଦେଇଛନ୍ତି 4, ଡି ବାହାର କଲେ ପ୍ଲସ୍ ମାଇନସ୍ 1। ତାହେଲେ ଆପଣଙ୍କର ଏଇ ଚାରିଟାରେ ପକେଇକି ବାହାର କରିଦେବେ। That is ଆପଣ 1 3 5 7 ହେଇପାରିବ, ନହେଲେ 7 5 3 1 ହେଇପାରିବ, ବୁଝିପାରିଲେ? ନେକ୍ସଟ ଆପଣ ଦେଇଛି, ଏଇଟା ବି 17 ମସିହାର କୋଶ୍ଚିନ୍। ଦେଖନ୍ତୁ, ଏକ ସମାନ୍ତର ପ୍ରଗତିରେ ଆପଣଙ୍କର ଟି 15 ଯଦି 30, ଟି 20 ଯଦି 50, ତାହେଲେ ଏସ୍ 17 ମାନେ 17ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଟି 15 କେତେ ହେବ? A plus 15 minus 1 into d, that is a plus 14 d କେତେ? 30। ଏ 20 ଆପଣ କେତେ ଯିବ? A plus 20 minus 1 into d, that is a plus 19 d ହେଉଛି 50। ଯଦି ଆମେ ଏଇଟା ସେକେଣ୍ଡରୁ ଫାର୍ଷ୍ଟଟା ମାଇନସ୍ କରିଦେବା, ତାହେଲେ a minus 19 d minus a plus 14 d, 50ରୁ 30 ଗଲେ କେତେ? 20। ତାହେଲେ ଡି ଆସିଗଲା ଆପଣଙ୍କ କେତେ ନା 4। ନେକ୍ସଟ ଆପଣ ଦେଖନ୍ତୁ, ଟି 15ଟା ଯେଉଁ ଆମର 30 ଦେଇଛି, ସେଇଥିରୁ ଆମେ କ'ଣ ବାହାର କରିବା? ଆମର ଏଟା ବାହାର କରିଦେବା। That is ଆପଣଙ୍କର ଏ ପ୍ଲସ୍ 14 ଡି ହେଉଛି 30, ଏ ପ୍ଲସ୍ 56 ମାନେ ଡି ଯେହେତୁ 4 ଥିଲା 56 ଲେଖିଲେ, ତାହେଲେ ଏ ହେଉଛି ଆପଣ ମାଇନସ୍ 26। ତାହେଲେ ଟି 17ଟା ବାହାର କରିଦେବା। ଟି 17ଟା କେତେ ହେଇଗଲା? A plus 16 d, that is ଆପଣଙ୍କର ଏ ପ୍ଲସ୍ 16 ଇଣ୍ଟୁ 4। ଏଇଟା ଆପଣଙ୍କ କେତେ ଅଛି? ଏଇଟା ଅଛି ମାଇନସ୍ 26, ମାଇନସ୍ 26 ପ୍ଲସ୍ 64 କେତେ ହେଲା? 38, ବୁଝିପାରିଲେ? ତାହେଲେ ଏସ୍ 17 କେତେ ହେଇଯିବ ନା 17 ବାଇ 2, that is ଯେଉଁଟା ଏନ୍ ବାଇ 2, ଏ ଅଛି ଆପଣଙ୍କର ମାଇନସ୍ 26 ପ୍ଲସ୍ ଏଲ୍ ହେଉଛି କେତେ? 38। ତାହେଲେ ଏଇଟା ଆପଣ କେତେ ହେଇଗଲା? 17 ବାଇ 2 ଇଣ୍ଟୁ 12, 102, ବୁଝିପାରିଲେ? ନେକ୍ସଟ ଆପଣଙ୍କ 17 ମସିହା ଯେଉଁ ସେକେଣ୍ଡ କୋଶ୍ଚିନ୍ଟା ରହିଥିଲା, 1 ଇଣ୍ଟୁ 3, 2 ଇଣ୍ଟୁ 4, 3 ଇଣ୍ଟୁ 5 ଅନୁକ୍ରମ SN ଓ S10 ନିର୍ଣ୍ଣୟ କର। ଏଇଟା ଆମେ ଆଗରୁ ଦେଖି ସାରିଛନ୍ତି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଉପରେ ଥିଲା। ଏଇଠି ଦେଖନ୍ତୁ, ଏଇଟା ଆପଣ 20 17 ଏଇ ଦୁଇଟା ଯାକ ଏଇଟା ରିପିଟ୍ ହେଇକି ଆସିଥିଲା 20 ମସିହାରେ ଆଉଥରେ। ଏଇ କୋଶ୍ଚିନ୍ଟା ଦେଖନ୍ତୁ, ପୁରା ସେମ୍ କୋଶ୍ଚିନ୍, ଏଇଟା ବି ଆମେ ଆଲୋଚନା କରିସାରିଛନ୍ତି। ତ ଏଇଟା ଆମେ 17 ମସିହାର ଦୁଇଟା ଯାକ କୋଶ୍ଚିନ୍ ଦେଖିଦେଲେ। ନେକ୍ସଟ ଆମେ 16 ମସିହାର ଆଲୋଚନା କରିଦେବା। 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ତ ଭାଗ ତିନିଟା ଆପଣ କେମିତି ନେବେ ନା A minus D, A, A plus D, ତିନିଟା ଯାକ ଆଡ଼୍ କଲେ 15 ଆସୁଛି, ମାନେ 3 ଏ 15। ତାହେଲେ ଏ କେତେ ଆସିଗଲା? 5। ନେକ୍ସଟ ପୁଣି ଦେଖନ୍ତୁ, ତିନିଟା ଯାକର ଗୁଣଫଳ 120, ମାନେ ଆପଣଙ୍କର A square minus D square into A ହେଉଛି 120। ତାହେଲେ A square minus D square into 5 ହେଲା 120। ତାହେଲେ A square minus D square କେତେ ଆସିଗଲା? 24। ଆଉ ଆପଣଙ୍କର ଏ ଅଛି 5, ମାନେ 25 ମାଇନସ୍ ଡି ସ୍କୋୟାର ହେଉଛି 24। ତାହେଲେ ଡି ସ୍କୋୟାର କେତେ ହେଇଯିବ? 1। ତାହେଲେ ଡି କେତେ? ପ୍ଲସ୍ ମାଇନସ୍ 1। ବୁଝିପାରିଲେ? ନେକ୍ସଟ ଆପଣ ବାହାର କରିଦେବେ। ଆମେ ସଂଖ୍ୟା ତିନିଟା କ'ଣ ନେଇଥିଲେ? A, A minus, sorry, A minus D ନେଇଥିଲେ, ଏ ଏବଂ ଏ ପ୍ଲସ୍ ଡି। ବୁଝିପାରୁଛନ୍ତି? ଆପଣଙ୍କର ଏଟା ଆମେ କେତେ ପାଇଛନ୍ତି? 5। ତାହେଲେ ଏ ମାଇନସ୍ ଡି ହେଉଛି 4 5 6, ନହେଲେ 6 5 4। ବୁଝିପାରୁଛନ୍ତି? କେବଳ ଭାଲ୍ୟୁ ତ ଜଣାଅଛି, ପକେଇକି କରିଦେବେ। ନେକ୍ସଟ ଆପଣ 16 ମସିହାର ଲାଷ୍ଟ କୋଶ୍ଚିନ୍ଟା ଥିଲା ଯେଉଁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରେ, 1 into 2 plus 2 into 3 plus 3 into 4। So ଏଇଟା ଦେଖନ୍ତୁ, ଏଇଟା ବି ଆମେ ଉପରେ କରିସାରିଛନ୍ତି। ଏଇ କୋଶ୍ଚିନ୍ଟା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଇଟା ବହୁତ ରିପିଟ୍ ହେଇକି ଆସିଛି, 19, 14 ଏବଂ 16ରେ ବି ଆସିଛି। ଏଇ କୋଶ୍ଚିନ୍ଟା ଥିଲା କି ନାହିଁ? ଆପଣଙ୍କୁ ଏଠି ଅନୁକ୍ରମର S10 ପଚାରିଛି, ସେଠି ଆପଣଙ୍କ SN ପଚାରିଛି, ମାନେ ମୁଁ ଏଇଟା ବି କହିଥିଲି, ଏଇ ଯାଏଁ କରିବେ। ବୁଝିପାରିଲେ? ଏତିକି ଯାଏଁ ଲେଖିବେ। ଏଇଟା ହେଉଛି ଆପଣଙ୍କ 16 ମସିହାରେ ଆସିଥିଲା ଏଇଟା। ବୁଝିପାରିଲେ? ତ ଆମେ ଆଜି କ'ଣ କ'ଣ ଆଲୋଚନା କଲେ? ଆପଣଙ୍କର ଏଇଟା ଥିଲା ଆପଣଙ୍କ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ଚାପ୍ଟର, ସମାନ୍ତର ପ୍ରଗତି ଚାପ୍ଟର ଆପଣଙ୍କ 2014, 15, 16, 17, 18, 19, 20 ଏଥିରେ ଆପଣ ଯେତିକି ସବୁ ଏକ୍ଜାମରେ ଆପଣଙ୍କ ସବଜେକ୍ଟ ଆଗରୁ ଯେଉଁଟା 4 ମାର୍କ ହେଇକି ଆସୁଥିଲା, ଏବେ ସେଇଟା ଆପଣଙ୍କ 5 ମାର୍କ ହେଇକି ଆସୁଛି। ତ ଏଇଗୁଡ଼ା ବି ଆସିପାରିବ। ବୁଝିପାରୁଛନ୍ତି? ଏଇସବୁ କୋଶ୍ଚିନ୍ ଆପଣ ବର୍ତ୍ତମାନ ଆମେ ଆଲୋଚନା କରିସାରିଛନ୍ତି କି ନାହିଁ ଆପଣ? ତେଣୁ ପ୍ରତିଟି କୋଶ୍ଚିନ୍ ବୁଝିପାରୁଥିବେ। କିଛି ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ଦେଇପାରିବେ। ସୋ ଏଇସବୁ କୋଶ୍ଚିନ୍ ଆପଣ କ'ଣ କରନ୍ତୁ ନା ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦେଖନ୍ତୁ ରିପିଟ୍ ହେଇକି ବି ଆସୁଛି। ତେଣୁ ଏଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଥିଲା। ମୁଁ ଆଶା କରୁଛି ସବୁ କୋଶ୍ଚିନ୍ ବୁଝିପାରିଥିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। So thank you for watching and best of luck for your exams.